କରୋନା ଲକଡାଉନ ସହ ବାତ୍ୟା ଆମ୍ଫାନ, ମୁଣ୍ଡରେ ହାତ ଦେଲେ ଚାଷୀ ପରିବାର। କରୋନା ଲକଡାଉନରେ ସାରା ଦେଶ ଅପ୍ରତିକୂଳ ପରିସ୍ଥିତି ଦେଇ ଗତି କରୁଥିବା ବେଳେ ବାତ୍ୟା ଆମ୍ଫାନରେ ଚାଷୀ ପରିବାରକୁ ସାଜିଛି ବୋଝ ଉପରେ ଲଳିତା ବିଡା। ଗତ ବର୍ଷ ଫନି ପ୍ରଭାବରେ ଫସଲ କ୍ଷୟକ୍ଷତି ଘଟିଥିଲା। କ୍ଷୟର ପ୍ରାପ୍ୟ ଚାଷୀ ପରିବାର ପାଇନଥିବା ବେଳେ ଏବେ ବାତ୍ୟା ଆମ୍ଫାନ ବ୍ୟାଧି ସାଜି ନଷ୍ଟ କରିଦେଇଛି ଧାନ ଫସଲ। ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ ଅନ୍ତର୍ଗତ ଟିକାୟତପୁର, ଗଡ଼ିଘାଟି ଓ ବେରପୁର ଅଞ୍ଚଳମାନଙ୍କରେ ସୁବର୍ଣ୍ଣରେଖା ନଦୀ ଥିବାରୁ ଖରଟି ଚାଷ କରାଯାଏ। ସାଧାରଣତଃ ଜାନୁଆରୀ ମାସରେ ଚାଷ କରି ମେ ମାସ ଶେଷ ସୁଦ୍ଧା ଧାନ ଅମଳ କରାଯାଇଥାଏ। କିନ୍ତୁ ବାତ୍ୟା ଆମ୍ଫାନ ପ୍ରଭାବରେ ବିଲରେ ଆଣ୍ଠିଏ ଲେଖାଏଁ ପାଣି ଭରି ଯାଇଥିଲା, ଯାହାଫଳରେ ପାଚିଲା କେଣ୍ଡା ସବୁ ପାଣି ପଶି ନଷ୍ଟ ହୋଇଯାଇଥିଲା। ତତ୍ସହ ମୟୂରଭଞ୍ଜ ଜିଲ୍ଲା ଅନ୍ତର୍ଗତ ବହୁ ସ୍ଥାନରେ ଘରଦ୍ୱାର ଭାଙ୍ଗିଯିବା ସହ ବହୁ ଫସଲ ମଧ୍ୟ ନଷ୍ଟ ହୋଇଯାଇଥିଲା। ପରିଶେଷରେ ରାଜ୍ୟ ସରକାରଙ୍କ ସହାୟତା ସକାଶେ ଅଞ୍ଚଳବାସୀ ଦାବି କରିଥିବା ଜଣାଯାଇଛି। ମୟୂରଭଞ୍ଜରୁ ଉତ୍କଳ କେଶରୀ ପାଲଙ୍କ ରିପୋର୍ଟ, ଶ୍ରୀ ନ୍ୟୁଜ୍।